Jai Jagannath. Madam Speaker and honorable members, with immense pleasure, I welcome you all to the sixth session of the 17th Odisha Legislative Assembly.
ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବଜେଟ୍ ଅଧିବେଶନ। ମହିଳା ସଶକ୍ତିକରଣରୁ ନେଇ ଚାଷୀଙ୍କ ଆୟ, ନକଲି ମଦ ଜବତରୁ ନେଇ ଅପରାଧ ନିୟନ୍ତ୍ରଣ, ପକ୍କା ଘରରୁ ନେଇ ମାଓ ନିପାତ ଯାଏ ସରକାରଙ୍କ ସଫଳତାର ଗୋଟି ଗୋଟି ଗାଥା ବଖାଣିଲେ ରାଜ୍ୟପାଳ। ହେଲେ ରାଜ୍ୟପାଳଙ୍କ ଅଭିଭାଷଣକୁ ହଜମ କରି ନପାରି ଅଧାରୁ କକ୍ଷତ୍ୟାଗ କଲେ ବିରୋଧୀ। ଆଜିଠୁ ବିଧାନସଭାରେ ଆରମ୍ଭ ହେଲା ବଜେଟ୍ ଅଧିବେଶନ। ବିଧାନସଭା ପରିସରରେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଏହାପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଜ୍ଞପ୍ତି ଅନୁଯାୟୀ ପ୍ରଥମେ ବନ୍ଦେ ମାତରମ୍ ଓ ଏହାପରେ ଜାତୀୟ ସଙ୍ଗୀତ ଗାନ କରାଯାଇ ବିଧାନସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା।
Jai Jagannath.
ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କଲେ ରାଜ୍ୟପାଳ। ଗୃହରେ ରାଜ୍ୟ ବିକାଶର ଚିତ୍ର ଉପସ୍ଥାପନ କଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। 2047 ସୁଦ୍ଧା ମୁଣ୍ଡପିଛା ଆୟକୁ 1,80,000 ଟଙ୍କାରୁ 32 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ରହିଛି ଲକ୍ଷ୍ୟ। ନେଟ୍ ଜିରୋ ଲକ୍ଷ୍ୟ ପୂରଣ ପାଇଁ 2030 ସୁଦ୍ଧା ସୌର, ବାୟୁ ଓ ଉନ୍ନତ ଶକ୍ତି ସଞ୍ଚୟ ମାଧ୍ୟମରେ 10 ଗିଗାୱାଟ୍ ରିନ୍ୟୁଆଲ ଏନର୍ଜି କ୍ଷମତା ସୃଷ୍ଟି କରାଯିବ। ଓଡ଼ିଶାରେ 55ଟି ଇସ୍ପାତ କାରଖାନାରୁ ଉତ୍ପାଦନ ହେଉଛି ପ୍ରାୟ 45.62 ନିୟୁତ ଟନ୍। 2030 ସୁଦ୍ଧା 100 ନିୟୁତ ଟନ୍ ଇସ୍ପାତ ଯୋଗାଇବା ପାଇଁ ରହିଛି ଲକ୍ଷ୍ୟ। ରାଜ୍ୟରେ ନୂଆ ସରକାର ଆସିବା ପରେ 16,42,000 ଲକ୍ଷପତି ଦିଦି ସୃଷ୍ଟି କରିବାରେ ସଫଳ ହୋଇଛନ୍ତି ସରକାର। ସମୃଦ୍ଧ କୃଷକ ଯୋଜନାରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇଁ 6000 କୋଟି ଟଙ୍କା ଏବଂ ସିଏମ୍ କିଷାନ ଯୋଜନାରେ ଆୟ ବୃଦ୍ଧି ପାଇଁ 2020 କୋଟି ଟଙ୍କା ବ୍ୟୟ କରାଯାଇଛି।
The state targets raising per capita income from 1.8 lakh rupees to 32 lakh rupees by 2047. In 2025, grounding and inaugurating 85 industrial projects with investment of over 2 lakh crore, creating employment for more than 1.65 lakh people.
2025-26 ଆର୍ଥିକ ବର୍ଷ 1,88,000 ପକ୍କା ଘର ନିର୍ମାଣ କରିଛନ୍ତି ରାଜ୍ୟ ସରକାର। ସେହିପରି ଅନ୍ତ୍ୟୋଦୟ ଗୃହ ଯୋଜନାରେ ନିର୍ମାଣ ହୋଇଛି 33,009ଟି ପକ୍କା ଘର। ସରକାର ପୂର୍ବ ସମସ୍ତ ରେକର୍ଡକୁ ଅତିକ୍ରମ କରି 2024-25ରେ 150.48 ଲକ୍ଷ ମେଟ୍ରିକ୍ ଟନ୍ ଫସଲ ଉତ୍ପାଦନ ହାସଲ କରିଛନ୍ତି, ଯାହାକି 2001ରେ ରେକର୍ଡ ହୋଇଥିବା 55.35 ଲକ୍ଷ ମେଟ୍ରିକ୍ ଟନ୍ ତୁଳନାରେ ପ୍ରାୟ 3 ଗୁଣ ଅଧିକ। 30 ସେପ୍ଟେମ୍ବର 2025 ସୁଦ୍ଧା 766ଟି ରେଡ୍ ଫ୍ଲାଗ ମାମଲାରେ 270 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ପୋସ୍କୋ ସମେତ ଦୁଷ୍କର୍ମ ଭଳି ସମ୍ବେଦନଶୀଳ ମାମଲାରେ 1 ଜୁଲାଇ 2024ରୁ 31 ଡିସେମ୍ବର 2025 ମଧ୍ୟରେ 276 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଗତ 5 ବର୍ଷରେ 48 ଜଣ ମାଓବାଦୀ ନିହତ ହୋଇଛନ୍ତି, 78 ଜଣଙ୍କୁ ଗିରଫ କରାଯାଇଛି, 82 ଜଣ ଆତ୍ମସମର୍ପଣ କରିଛନ୍ତି। 2025ରେ 25 ଜଣ ମାଓବାଦୀ କ୍ୟାଡରଙ୍କୁ ନିପାତ କରାଯାଇଛି।
My government organized Subhadra Shakti Mela 2025, which generated 8.89 crore rupees, creating 918 Lakhpati Didis, and its second edition in November 2025 generated 12 crore rupees, creating 328 Lakhpati Didis and 10 Mahalakhpati Didis.
ବେଆଇନ ନିଶା କାରବାର ଉପରେ ଶକ୍ତ ପ୍ରହାରରୁ ନେଇ ତମାଖୁ ଉପରେ ବ୍ୟାନ୍, ଏନ୍ଇପି କାର୍ଯ୍ୟାନ୍ୱୟନ ଓ ସଫଳତା କଥା କହିଥିଲେ ରାଜ୍ୟପାଳ।
Today I found that the Honorable Governor's speech was long on words but short on action.
ସରକାର ଗୋଟେ ଅନ୍ୟ କଥା କହୁଛନ୍ତି, ଗଭର୍ଣ୍ଣର ଗୋଟେ କଥା ବର୍ତ୍ତମାନ ଅନ୍ୟ କଥା କହୁଛନ୍ତି। ବର୍ତ୍ତମାନ ଏ ସରକାର ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକଙ୍କର ବିକାଶ ପାଇଁ ବର୍ତ୍ତମାନ ଏ ସରକାର ପ୍ରତିବଦ୍ଧତା ନାହିଁ।
ସେମାନେ ଅଭିଭାଷଣ ଶୁଣି ବିରୋଧ କରିବେ ନା ସମର୍ଥନ କରିବେ ନା ବସି ରହିବେ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା। ଇଏ ହେଉଛି ଓଡ଼ିଶାର ମୁଖ୍ୟ ବିରୋଧୀ ଦଳର ଭୂମିକା।
ତେବେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ କକ୍ଷ ତ୍ୟାଗ କରିଥିଲେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ସନାତନଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।